ଜଣ ଯାକ ନାନୀ ଭଉଣୀ ଭଳିଆ ତ ଦେଖାଯାଉଛୁ।
ହୁଁ।
ଲକ୍ଷ୍ମୀ
କାଇଁ?
ଫାଇନାଲି ପହଞ୍ଚି ଗଲୁ।
ଆଉ ବେଶୀ ବାଟ ହେଇଗଲା। ଏଇଟା କମ ବାଟ, ଏଇଟା ବେଶୀ ବାଟ।
ନା, ଏଇଟା କମ ବାଟ।
ଚାଲ ଚାଲ।
ଅସୁନ, ତମେ କେମିତି ସମ୍ଭାଳିବ ବାହାଘର ପରେ?
ତୁଇ ତ ମାଇପକୁ କେମିତି ସମ୍ଭାଳିବୁ କି?
କହିବିନି।
ଶଳା, ତୁ ମୋ ଭାଇ, ଇଏ କି ଆମେ ବେଳେ ବେଳେ ବୁଝିପାରେ।
ନାଇଁ, ସେ ପୁଅର ଦୁଃଖଟା ବୁଝିପାରୁ।
ପୁଅର।
ଆମେ ଲେଟ୍ କରୁଛୁ, ଇଏ ବେଶୀ ଲେଟ୍ କରୁଛି ଆମକୁ ଲିଫ୍ଟ। ହଁ, ଛୋଟିଆ ଘରଟି।
ନନାର ଖାଲି ଅଲଗା, ଆମେ ତିନି ଜଣ ଯାକ ପାଖାପାଖି ସେମ୍।
ପାଖା।
ମତେ କହିଲନି ମୁଁ ହିନ୍ଦୀ ଆଣିଦେଇତି।
ଆମେ କଣ ଜାଣିଥିଲୁ? ଆମେ ବି ଜାଣିନଥିଲୁ।
ମୁଇଁ ଗାଁ ବାହାରିଆଡା।
ଆରେ, ଆମେ ତିନି ଜଣ ଯାକ ବି ଜାଣିନଥିଲୁ ଏକା ପିନ୍ଧିବୁ। ଇଏ ମତେ କହିବି ନଥିଲେ ମୁଁ ଏଇଟା ପିନ୍ଧିବି ବୋଲି।
ଯାହା ବି ହଉ।
ଗାଁ ବାହାରିଆଡା ହେଇଯାଉଛି।
ହଉ, ଚାଲ ଚାଲ ଚାଲ। କେତେ ବାଜିଲା?
6:24।
6:24।
6:24 ମାନେ ଆମେ ପହଞ୍ଚିଲା ବେଳକୁ 8:30, 8ଟା।
ହଁ?
8:30, 8ଟା।
ପାଖାପାଖି।
ତ ଏବେ ସେ ଜୁତା ପିନ୍ଧୁଥିଲେ, ଏମାନେ ଦି ଜଣ ଯାକ ବି ଜୁତା ପିନ୍ଧି ନଥିଲେ, ତ ଜୁତା ପିନ୍ଧିଲେ। ଏବେ ଆମେ ବାହାରିବୁ, ସେ ଖାଲି ଗାଡି ଚଲେଇଲେ ଆମେ ବାହାରିବୁ।
ଯିବା, ready?
Ready, ready, ready guys.
ଭଲ ଲାଗିଲା।
ତ ମୋବାଇଲରେ ମ୍ୟାପ୍।
ବର୍ତ୍ତମାନ ଆମେ ବାହାରିବୁ କୋଉଠୁ? ଏଟା କଣ, ଭଦ୍ରକ ଟାଉନରୁ।
ଟାଉନ।
ବର୍ତ୍ତମାନ ଭଦ୍ରକ ଟାଉନରୁ ବାହାରିବା।
ଚલો।
ଷ୍ଟ୍ରିଟ୍ ଲାଇଟ୍ ଲାଗିନି ଦେଖ, ପୁରା ଅନ୍ଧାର ଅନ୍ଧାର। ମୁଁ ଅନ୍ଧାର ତ କିନ୍ତୁ
ଭଦ୍ରକ ସହର ଅନ୍ଧାର।
ରେଡିୟମ ଭଲ କାମ।
ରେଡିୟମ।
ଅସୁରା। ଅସୁରା।
ଏ?
ଅସୁରା ବ୍ରିଜ ଏଟା।
ଅସୁରା ଏଟା ବ୍ରିଜ ତା ନା?
ଶୁଣିଛି।
ଏ ଜାଗାଟା ନା ହୋଇଥିବ। ଦି ସାଇଡରେ ଯୋଉ ରେଡିୟମ ଭଲ କାମ କରୁଛି।
ଭଲ ଲାଇଟ ର କାମ କରୁଛି।
ମ୍ୟାପ୍ ଆମକୁ ପୁରା ଭକୁଆ ବନେଇ ସାରିଲାନି ଭାଇ। ଆମେ କୁଆଡେ ଯିବୁ, କଣ କରିବୁ ଜାଣିପାରୁନାହିଁ। କୋଉ ରୋଡଟା କୋଉ ପଟିକି, ଭିତରକୁ ଏପଟି ଏପଟି ଭାଇ ଖୋଜୁ ଯେତିରେ ପୁଅ ନା, ଖୋଜ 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 ଖୋଜି ଚାଲ। ତ ଦିଟା ମ୍ୟାପ୍ ଆମେ ଦେଖୁଛୁ ପୁଣି।
ବି ପାଇପାରୁ।
ଆଇଫୋନ ରୁ ପୁଣି ଦେଖୁଥିଲୁ, ଯୋଉଥିରେ ମୁଁ ଭିଡିଓ ସୁଟ୍ କରୁଛି ସେଇଥିରୁ ବି ଦେଖୁଛି।
ରିଅଲ ଟାଇମ ଏଇଟା ହେଇଛି।
ହଉ।
ଥାନା ବାଲେଶ୍ୱର।
ହଉ, ଚାଲ ଚାଲ ଚାଲ। ବର୍ତ୍ତମାନ ଗାଇ ସର ଆସିଗଲୁ, ସର।
ସର।
ଭଲ ଲାଇଟ୍ ଦେଇଛନ୍ତି।
ବାଲେଶ୍ୱରରେ ଟିକେ କାମ କରୁଛି।
ବାଲେଶ୍ୱରରେ ଟିକେ ଭଲ ଲାଇଟ୍ ଅଛି, ଇଣ୍ଡିଆନ ଲାଇଟ୍ ଆମର।
ଷ୍ଟେସନ ପାଇଁ ଆପ୍ଲାଇ କଲା ନା ଆଉ।
ଆମେ ସର ପୁଣି ପାର କରିଦେଲୁ।
ଧନ୍ୟବାଦ ସର ପରିଷଦ। ଆଉ କିରେ ପୁଣି ଆମେ ଆହୁରି କୋଉ ଡିଷ୍ଟ୍ରିକ୍ଟ ଏଣ୍ଟ୍ରି ମାରିବା।
ଏଇଟା ସାଇଡ, ସିଧା ସିଧା। ଗାଇଜ, ଦେଖନ୍ତୁ, ବର୍ତ୍ତମାନ ଗାଁ ଭିତରକୁ ପଶିଲୁଣି ତ।
ଆହୁରି 7 କିଲୋମିଟର।
ଦେଖୁଛନ୍ତି ତ, ଆଉ ମଉସା ମାଉସୀ ଦି ଜଣ ଏଠି ଭଲ ଭଲ କଥାବାର୍ତ୍ତା ଭଲ ଚାଲିଛି ତାଙ୍କର ଆଉ।
ମାଉସୀ ମାଉସୀ ବା।
ମାଉସୀ ମାଉସୀ, ବଡ ମାଉସୀ, ସାନ ମାଉସୀ। ହଉ ଚାଲ। ମେକଅପ୍ ଟା ନେଇଯ।
2 କିଲୋମିଟର ଆହୁରି ଅଛି।
ଟ୍ରାକ୍ଟର ଆଉ ଉଠାଇଲା।
ଏ ଶଳା, ଇଏ ହେଭି ଡ୍ରାଇଭର ଯଦି ଟାଣା ବାଜିବ ଆମଟେ। ନା, ଏ ମାଟି ନ ଯିଏ ହଲେଇବନି। ମାଟି ନଉଥିଲା ବୋଲି ନହେଲେ ମାନୁ ଏଟା ଆଉ କୁଆଡେ ନା ଦେଖ, ଇଆଡେ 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 ଇଆଡେ।
ଏଇଟା ହେଇଥିବ, ଏଇଟାକୁ ବୋଧେ 18 ବାଙ୍କ କହୁଥିବେ।
ହେଇଥିବ।
ବ୍ରିଜ ଟାକୁ ଥଣ୍ଡା 18 ବାଙ୍କ କହୁଥିବେ।
ଏଇଟାରେ 18 ବାଙ୍କ।
ଏଇରାକୁ କହୁଥିବେ, ହେଇରା ଯୋଉ ଗାଁକୁ।
ହଁ ବେ, ଏଇଟା ଗଣିଲନି କି? ଏ 18 ବାଙ୍କରେ ଆମେ ବାଙ୍କୁଛୁ ଗାଇଜ।
ଏ ଜାଗା ନାଁ ହଉଛି 18 ବାଙ୍କ।
ଏ ଭାଇ, ସତ କଥାରେ ଭାଇ ବଙ୍କୁଛି ନା ଖାଲି। ଫାଇନାଲି ରହିଗଲେ ଆମେ ମେକଅପ୍ ନେବା ପାଇଁ ଗାଇଜ।
ହଁ, ଏମାନେ ଏକ ଯିବେ, ମତେ କହିବେ।
ନବନି ତମେ? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କୁଆଡେ ଗଲା ମୁହଁଟା।
ଆଉଥରେ ଆଉଥରେ ବାବୁ।
ଆଉ ଥରେ ଆଉ ଥରେ। ଗାଇଜ, ଦେଖନ୍ତୁ କେମିତି ମେକଅପ୍ ନଉଛନ୍ତି ଗାଇଜ।
ଦିଟା ଲାଇଟ୍।
କିଛି ହେଇନି।
ତମେ ଜାଣିନ, ଝିଅମାନଙ୍କର ପ୍ରବଳ ରୋଲ।
ଆଉ ଟିକେ ଟିକେ ଟିକେ।
ବର୍ଷା ଦି ଅସୁନ, ତମେ କେମିତି ସମ୍ଭାଳିବ ବାହାଘର ପରେ?
ତୁଇ ତ ମାଇପକୁ କେମିତି ସମ୍ଭାଳିବୁ କି?
କହିବିନି।
ଶଳା, ତୁ ମୋ ଭାଇ, ଇଏ କି ଆମେ ବେଳେ ବେଳେ ବୁଝିପାରେ।
ନାଇଁ, ସେ ପୁଅର ଦୁଃଖଟା ବୁଝିପାରୁ।
ପୁଅର ଦୁଃଖ, ମୁଁ ବି ଝିଅଟାର ଦୁଃଖଟା ବୁଝୁଛି ଯେ, ଆଉ ଯେତେବେଳେ କହିବି ଆଉ ଜାଣିପାରିବୁ, ସେତେବେଳେ ଚୁପ୍ ହେଇଯିବ।
ପୁଅର ଦୁଃଖଟା ବୁଝ।
ହଉ।
ମୋର ଦୁଃଖଟା।
ଫାଇନାଲି।
ଫାଇନାଲି।
ଆରେ ହେଇଛି ରେ ପୁଅ।
ଡେଷ୍ଟିନେସନରେ ପହଞ୍ଚି ଗଲୁ।
ଏଇଟା ଏଇଟା ଏଇଟା।
ପ୍ରଣାମ ଭାଇ।
ପ୍ରଣାମ ପ୍ରଣାମ।
ପ୍ରଣାମ ପ୍ରଣାମ ଭାଇ।
ସକାଳୁ ଆମେ ଆଇଲୁ ନେ, ଆମେ ବୋଲେ ଶୋଇ ଶୋଇ ଆଉଛୁ।
ସେ ଭିତରୁ ପୁରେଇ ଦିଅ, ଭିତରୁ ପୁରେଇ ଦିଅ।
କୋଉଠି କାଇଁ ଜାଗା ଅଛି?
ହଁ, ପୁରା ଆସ ଆସ କହୁଛି।
ଫାଇନାଲି ଆସିକି ପହଞ୍ଚି ଗଲୁ। ତମେ ଗୀତ ବଜେଇଛ ତ ଆମର କପିରାଇଟ୍ ଲାଗିବ।
ଚଳିବ।
ଏଇଟା ବୋଲେ ଯୋଉ କମ ବାଟ।
ପ୍ରଣାମ।
ଆଉ ବେଶୀ ବାଟ ହେଇଗଲା। ଏଇଟା କମ ବାଟ, ଏଇଟା ବେଶୀ ବାଟ।
ନା, ଏଇଟା କମ ବାଟ।
ଚାଲ ଚାଲ।
ବାଟ 300 କିଲୋମିଟର କମ ବାଟ।
ଆଉ 220 କିଲୋମିଟର ବାହାରିଲା।
ମାତ୍ର।
ମାତ୍ର।
ମାତ୍ର 200। ହେ, ଯାଇ ଆସ।
ଡୋର ଦିଆହେଇନି। ଫାଇନାଲି ପହଞ୍ଚି ଗଲୁ।
ତ ଫାଇନାଲି ଆସିକିନା ଆମେ ପହଞ୍ଚି ଗଲୁ। କାହା ଘରେ? ସରୋଜ ଭାଇଙ୍କ ଘରେ।
ଷ୍ଟାଣ୍ଡ ମରା ହେଇନି।
ଯିବା ଯିବା।
ଚାଲନ୍ତୁ ଯିବା।
ଚାଲ ଯିବା।
ତମେ ବାହା ହଉଛ କି ଆକ୍ଚୁଆଲି?
ହଁ, ମତେ ତ ଲାଗୁଛି, ମତେ ଲାଗୁଛି ତମେ ବାହାଘର ହଉଛ।
ଭାଇ ବାହାରେ, ମୋ ବାହାରେ କାହା ଥାଲା।
ତ ଏବେ ଆମେ ଆସିକିନା ପହଞ୍ଚି ଯାଇଛୁ କି ସରୋଜ ଭାଇଙ୍କ ଘରେ, କାରଣ ତାଙ୍କ ଭାଇଙ୍କ ବାହାଘର, ସେଥିପାଇଁ।
କୁଆଡେ ବୁଲେଇ ବୁଲେଇ ନଉଛନ୍ତି?
ତମକୁ କେହି ଚିହ୍ନିନାହାନ୍ତି।
ଯେତେବେଳେ ମାଗିବୁ ମତେ ମାଗିବୁ।
ଲକ୍ଷ୍ମୀ।
କାଇଁ?
ଦୟାକର ଖୋଲି ଯା, ଖୋଲି ଯା, ଖୋଲି ଯା, ଯା। ହେଲା, ବସ।
ଆଜ୍ଞା। କଣ ହେଇଛି?
ମୁଁ କଥା କହିପାରିବିନି।
Okay.
Busy ପୁରା।
କଣ କରିବି, ବ୍ୟସ୍ତ ଲୋକ ନା।
ହଁ।
ବ୍ୟସ୍ତ ଲୋକ ସବୁବେଳେ ବିଜି ରୁହନ୍ତି। ତମେ ଯୋଉ ଫିଲ୍ ଖାଲି ବୁଲୁଛ।
ନାଇଁ।
ଆରେ ଯାହାର ପାର୍ଟି ଥାଏ, ଯାହାର କିଛି ପ୍ରୋଗ୍ରାମ ଥାଏ, ସେ କିଛି ଜୀବନ ଏନ୍ଜୟ କରିବ।
ନା।
ଯାହାର ପ୍ରୋଗ୍ରାମ ଥିବନି ଥିବ, ଆସେ ବୁଲାବୁଲି କରି ଖାଇ ପିଇକି ଆସେ, ମଜା କରି ଯାହାର ତ ସେ ତା ଜୀବନ ସବୁ କରିବ।
ଓକେ।
ଭାଇ ଏଡେ ସ୍ପିଡରେ କଥା କହିଲେ ଯେ, ଭାଇ ଏଡେ ସ୍ପିଡରେ କଥା କହିଲେ ଯେ ମୁଁ ପୁରା କଥା ବୁଝି ବି ପାରିଲିନି।
ଏମିତିରେ ଟିକେ।
ଆକ୍ଚୁଆଲି ବାଲେଶ୍ୱର କଥା ନା, ସେ ବୁଝିପାରିବେନି।
ହଁ ବା, ଆକ୍ଚୁଆଲି ତମ ଘର ବାଲେଶ୍ୱର ନା ଭଦ୍ରକ?
ଆମେ ନା ଜାଣିଛୁ, ଆମେ ଫାଷ୍ଟ ଭଦ୍ରକ କହି କହି ଆଇଛୁ।
ଭଦ୍ରକ ଆମେ ଜାଣୁଛୁ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ମୁଁ କହିଲି ସରୋଜ।
ଆମେ ଗୋଟେ ଦିନରେ ପାଞ୍ଚଟା ଡିଷ୍ଟ୍ରିକ୍ଟ ଆଇଲୁ।
ଆଜି ପାଞ୍ଚଟା ଡିଷ୍ଟ୍ରିକ୍ଟ ଆଇଛୁ।
ସେଟା ଗୋଟେ ୱାର୍ଲଡ ରେକର୍ଡ ତମ ପାଇଁ।
ମୋ ପାଇଁ ଆଉ।
ହଉ।
ବୁଲିବା ହେଲା।
ନା, ଆମେ ଏପଟିକି ଯାଇଥିଲୁ, ପୁରୀ ପଟିକି ଲାଷ୍ଟ, ତମ ପଟିକି ଲାଷ୍ଟ। ତ ଆମେ ତମ ପଟିକି ଆଇନଥିଲୁ, ଆଇଲୁ ଭାରି।
ତମେ କଲିକତା ପଳେଇବ, ଏଟା ସାଙ୍ଗେ ବୁଲି ପଳେଇବ। ଏଟା 300 କିଲୋମିଟର ତ ବୁଲ, ଏଠି ବୁଲି ଦେଇଯିବ।
ରେଡି ତ ଆଉ।
ହଁ, ମୁଁ ଆସେ ଟିକେ ବୁଲିକି ଆସୁ।
ଚାଲି, ମୁଁ ଆପଣମାନଙ୍କୁ ଯୋଉ କହୁଥିଲି କି ଆମେ ବାହାଘରକୁ ଯାଉଛୁ, ବାହାଘରକୁ ଯାଉଛୁ, ତ ଆମେ ଏବେ ଆସିକିନା ପହଞ୍ଚି କୋଉ ଡିଷ୍ଟ୍ରିକ୍ଟ?
ବାଲେଶ୍ୱର।
ବାଲେଶ୍ୱରର ସୋର। ତ ଏଇଟା
ମାନେ ଏଇଠୁ ବାଲେଶ୍ୱର, ମାନେ ବାଲେଶ୍ୱର ମାର୍କେଟ ଆଉ 20 କିଲୋମିଟର।
ହଁ, ତ ଇଏ ହଉଛି ବାଲେଶ୍ୱରର ସୋର। ଆଉ ଆମମାନେ ଆସିକି ପହଞ୍ଚି ଯାଇଛୁ ସରୋଜ ଭାଇଙ୍କ ଘରେ। ସରୋଜ ଭାଇଙ୍କ ବଡ଼ ଭାଇଙ୍କ ଆଜି ହେଉଛି ରିସେପସନ୍, ତ ସେଥିପାଇଁ ଆମେ ମାନେ ସବୁ ପ୍ରିପାରେସନ୍ କରିଥିଲୁ, ଆଜି ଆସିକି ପହଞ୍ଚିଛୁ। ଆଉ କିଛି ବି ହେଲେ ମାନେ ଷ୍ଟାର୍ଟ ହେଇନି ରିସେପସନ୍, ଆମେ ଜଲ୍ଦି ଆସି ଯାଇଛୁ। ଆମେ ଭାବୁଥିଲୁ କି ବହୁତ ଡେରି ହେଇଗଲାଣି।
ଆମର ତ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଏ।
ହଁ, ଆମ ଆଡ଼େ କିନ୍ତୁ ହଁ।
8ଟା 12 ବାଜିଲାଣି।
ଆମ ଆଡ଼େ କିନ୍ତୁ 6ଟା ଆଡ଼ୁ ଷ୍ଟାର୍ଟ ହେଇଯାଏ।
ହଁ ବା।
ତ ସେଥିପାଇଁ ଆମେ ତ ଆପଣମାନେ ଜାଣିଲେ କି କାହାର ମାନେ ମ୍ୟାରେଜ, ସରୋଜ ଭାଇଙ୍କ ଭାଇଙ୍କ ଆଜି ରିସେପସନ୍। ଆଉ ଏଇଟା ତାଙ୍କ ଘର, ଏଇଟା ତାଙ୍କ ନୂଆ ଘର ବୋଧେ। ଏଇଟା ତାଙ୍କ ଘର। ଆମେ ଏବେ ଆସିକି ବସିଛୁ, କାରଣ ସମସ୍ତେ ମାନେ ରେଡି ହଉଛନ୍ତି, ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି ନା, ତ ରେଡି ହଉଛନ୍ତି। ତାପରେ ଆପଣମାନେ ସବୁ କ୍ଲିପ୍ ଦେଖିବେ। ମୁଁ ବାସ୍ କ୍ଲିୟର କରିଦେବା ପାଇଁ ଭାବିଲି କି ଆପଣମାନଙ୍କୁ କ୍ଲିୟର କରିଦେବି କି ଆମେ କାହା ଘରକୁ ଆସିଛୁ ଆଉ କାହାର ରିସେପସନ୍ ବୋଲି।
ତ ଆଉ ଟିକେ ପରେ ଆପଣ ଦେଖିବେ ଆଉ।
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମଜା ଆସିଯିବ। ଆମେ ରହିଲୁ, ଟିକେ ରେଷ୍ଟ ନେଲୁ, ତାପରେ ଏଠି ପୁଣି ହେଠୁ ବାହାରିଲୁ। ଆମକୁ ତ ମ୍ୟାପ୍ ଖାଲି ବୁଲାଉଛି ତମ ରାସ୍ତାରେ ଆଉ ସତରେ ତମ ରାସ୍ତା।
ଏ ଭାଇ, ତମର ସତରେ ଏଇଟା
ମୋ ହଜିଯାଇଥିଲା ମ୍ୟାପରୁ।
ନାଇଁ, 8
ଏଇଠି କେତେ 200 କେତେ କିଲୋମିଟର ନା କେତେ?
227।
230 ପୁରା।
27, 30।
ଆମ ଘରଠୁ 200।
ମାନେ ବିଲିଭ କରିବେନି, ମୁଁ ଭୁବନେଶ୍ୱର ଜାଣିଥିଲି ମାସର 4 ଥର 5 ଥର ଗଲିଣି। ମାନେ ଏଇଠୁ କେତେ 200 କିଲୋମିଟର ପାଖ, ମାନେ ଆଉ ମାତ୍ର 30 କିଲୋମିଟର ଏକ୍ସଟ୍ରା ସେଇଟା ତ।
ନାହିଁ, ତମର ଏଇ ଗାଁକୁ ଆସିଲା ବେଳକୁ ବହୁତ ମାନେ ଅଙ୍କା ବଙ୍କା।
ଅଙ୍କା ବଙ୍କା, 18 18ଟା ବଙ୍କା।
ଟ୍ରାକ୍ଟର ଆମ ଗାଡି ଆମେ ଭାବିବୁ ତଳକୁ ଖସି ପଡିବ ମାନେ।
ଦିଦି ଆମର ଆଗରେ ପୁରା ଫୁଲ ବେଶୀ ଲୋକ ଦିଦି ଦେଖିକି କୁହନ୍ତି, ଭାଇ ଗର୍ବ ଗର୍ବ ହେଇଛ ଦିଦି, ଗର୍ବ ସେମିତି କିଛି ନାହିଁ।
କିଛି ଅସୁବିଧା ନାହିଁ।
ହଁ, ଠିକ କଥା। ଗର୍ବ କଣ କରିବ କାହାକୁ?
ଦିଦି, ଏଠୁ କଣ ଆଣିଛି?
ମୋ ମୁଣି। ସେଇଥିରେ ପଇସା ଥିବ।
ଫୋନରେ ପଇସା ପାଖରେ ନାହିଁ।
କେହି କ୍ୟାସ୍ କେହି ଧନ ବୁଲୁଛି।
ଫୋନ ପେ।
କିଛି ନାହିଁ, ଆମ ବାଟରେ ତମ ଗାଁରେ ଯେତିକି ବରା ସିଙ୍ଗଡ଼ା କୋଉଠି ଯାହା ମାର୍କେଟରେ ମିଳୁଛି, ରହିକି ଖାଲି ଖାଉଥାଉ।
ହଉ।
ହଉ, ତମେ ମୋର ବସ, ମୁଁ ଟିକେ ଆସେ ହେଲା।
ଟାଟା।
ଆଉ ଯୁଆଡେ ମଜାମସ୍ତି କରୁଛୁ, ଭାଉଜ ଅଛନ୍ତି, ଆମେ ସମସ୍ତେ ମିଶିକି ଏନେ ମଜାମସ୍ତି କରୁଛୁ। ଆଉ ଚାଲନ୍ତୁ, ବାହାର ଟିକେ ମଜାମସ୍ତି କରିବା।
ତମ ବ୍ଲଗ ମୁଁ ସବୁବେଳେ ଦେଖେ। ପୁରା ଷ୍ଟାର୍ଟିଂରୁ +2 ପାଖରୁ ଦେଖୁଛି।
ଆଉ
ତମ କଥା ବେଶୀ ହସ ଲାଗେ। ମୁଁ କହେ, ମୁଁ ସେ ଭାଇଙ୍କୁ କହେ, ଭାଇ ତମେ ଜାଣିନ ତ +2 ପାଖରୁ ମୁଁ ପୁରା ଦେଖୁଛି।
ସେ କଲେଜ ଟାଇମରୁ ଦେଖୁଛନ୍ତି।
ମୁଁ ଯାଇଥାନ୍ତି, ତାକୁ କହୁଥିଲି ଯିବନି, ମୁଁ ଆଉ ଟାଇମ୍
ହଁ, ତାମାନେ ଧରିବିନି ଆଉ କେବେ।
ଆରେ ସେ ଥରେ ଥରେ ଦେଖିଲେ, ଆଉ ଥରେ ଦେଖିଲେ ଡରିବନି। ବସ ବସ। ଆଉ ଗୋଟେ ଏଣ୍ଟ୍ରିଟା କରିବା ନା, ସେଥିପାଇଁ ଟିକେ wait କରୁଛି। ହଁ, ନିହାତି।
ଆମେ ଯାଇକି ଆସିବା।
ହଁ।
ଯାଇକି ଟିକେ ଆସିବା।
ଚାଲ।
ଗାଡ଼ିରୁ।
ହୁଁ, ଏଇଟା ବସିକିନା ଏକାଠି ଗପୁଛନ୍ତି। ଚାଲନ୍ତୁ।
ଆଉ ତମ ଭାଇ ଡାକିଲେ ମୁଁ ଯିବା କଥା, ଟାଇମ୍ ହଉନି। କେବେ ନା କେବେ ଗୋଟେ ମିଟ୍ ହେଇଯିବ।
ଏନେ ଏଣ୍ଟ୍ରି କରିବା ପାଇଁ ପ୍ରିପାରେସନ୍ ଚାଲିଛି ଆଉ।
ଭାଇ କାଇଁ?
ଭାଇ ଭାଇ ନେଇ ଭାଇ।
ଲକ୍ଷ୍ମୀ ଭାଉଜ, ଟିକେ ଶୁଣିଲ।
ଶୁଣ ଶୁଣ, ମତେ ଦିଦି କହୁଛନ୍ତି ତମେ କେମିତି ଭିଡିଓରେ ପୁରା ଲମ୍ବା ଚଉଡ଼ା ଦେଖାଯାଉଛ, ଏନେ ତ କେମିତି ଛୋଟିଆ ଛୁଆ ଭଳିଆ ଦେଖାଯାଉଛ।
ଛୋଟିଆ ଛୁଆଟେ। କିଛି ଜାଣିନାହାନ୍ତି।
ଆମେ ବ୍ରାଇଡ ଗ୍ରୁମ୍ କୁ ୱେଟ୍ କରିଛୁ, ଏଣ୍ଟ୍ରି ଏବେ ହବ ବୋଲି।
ଏଣ୍ଟ୍ରି ହବ, ଏଣ୍ଟ୍ରି। ଦେଖ ଦେଖ।
ଆହୁରି ସାନ ଭଳି ଦେଖାଯାଉଛନ୍ତି।
ହଁ ବା। ମତେ ସାନ ଭାଇ ଭଳିଆ ଲାଗୁଛି।
ତାଙ୍କ